ଦିଅ, ନ୍ୟାୟ ଦିଅ, ଜଗନ୍ନାଥ ସାଗରକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଜଗନ୍ନାଥ ସାଗରର ଦୁର୍ନୀତି ତଦନ୍ତ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଜଗନ୍ନାଥ ସାଗର ଦୁର୍ନୀତି ତଦନ୍ତ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗନ୍ନାଥ ସାଗର ତଦନ୍ତ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗନ୍ନାଥ ସାଗରକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଜଗନ୍ନାଥ ସାଗରକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଜଗନ୍ନାଥ ସାଗର ଦୁର୍ନୀତିର ତଦନ୍ତ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗନ୍ନାଥ ସାଗର ଦୁର୍ନୀତିର ତଦନ୍ତ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗନ୍ନାଥ ସାଗରରେ ଯେଉଁ ଦୁର୍ନୀତି ହେଉଛି, ଆପଣମାନେ ସବୁ ଜାଣିଛନ୍ତି, ଆମେ ଦେଖିଛୁ। କାହିଁ ବୋଇଲେ ବର୍ଷା ଟାଇମ୍ରେ, ଜଷ୍ଟ ଇଲେକ୍ସନ୍ ପୂର୍ବରୁ ବର୍ଷା ଅଛି, ଆପଣ ତାଙ୍କେ ତ ଜାଣିଛନ୍ତି। କାଲି ଯେଉଁ ଚେୟାରମ୍ୟାନ୍ କହିଥିଲେ ଆମକୁ ଅର୍ଡ଼ର ଆସିଲା, ଆମେ କରିଛୁ ବୋଲି କହିଥିଲେ। ଅର୍ଡ଼ର ଆସିଲା ମାତ୍ର ଆପଣଙ୍କ ବୁଦ୍ଧି ନାହିଁ କି? ମୁଁ କ୍ୱେଶ୍ଚନ୍ କରୁଛି, ବର୍ଷା ତ ଆସୁଛି, ତାମାନେ ତୁମ କାମ କ'ଣ ପାଇଁ ଷ୍ଟାର୍ଟ କଲେ? ତାଙ୍କର ତ ପରମିସନ୍ ପେନ୍ ଆଣ୍ଡ ପେପରରେ କିଛି ତ ପେପର ଆସିନା, ଆପଣ କ'ଣ ପାଇଁ କଲେ? ତାହେଲେ ଆପଣ ଗୋଟେ ଗେମ୍ ହିସାବରେ କରିଛନ୍ତି। ଗେମ୍ ହିସାବରେ କ'ଣ ତାଙ୍କୁ କ'ଣ ଖର୍ଚ୍ଚ ପାଇଁ ପଇସା ପତ୍ର ଦରକାର ପଡ଼ିଥିବ କାଳେ ଇଲେକ୍ସନ୍ ପାଇଁ, ସେଥିପାଇଁ ତଦନ୍ତ।
ଦାବି କ'ଣ କରୁଛନ୍ତି?
ଆମର ଦାବି ହେଉଛି ଏଠି ପୁରା କମ୍ପ୍ଲିଟଲି ଦୁର୍ନୀତି ହେଇଛି ସାର୍। ସେ ଦୁର୍ନୀତିକୁ ତଦନ୍ତ କରାଯାଉ ବୋଲି ଆମେ ଆଜି ଭିଜିଲାନ୍ସ ଅଫିସକୁ ଆସିଛୁ। ଆଉ ଗୋଟେ କଥା ମୁଁ ଗଣମାଧ୍ୟମରେ ଭିଜିଲାନ୍ସ ଅଫିସକୁ ଜଣାଇବାକୁ ଚାହୁଁଛି, ଯେବେ ପର୍ଯ୍ୟନ୍ତ ଭିଜିଲାନ୍ସ ଅଫିସରେ ତଦନ୍ତ ନ ହେଉଛି, ପୁଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଏ ଜଗନ୍ନାଥ ସାଗର କାମ, ସେ କାମଟା ରଖାଯାଉ ବୋଲିକି ମୁଁ ଚାହୁଁଛି। ଆମର ସବୁର ଦାବି ସେଇଟା।
ଦାବିପତ୍ର ପ୍ରଦାନ କରୁଛନ୍ତି?
ଆଜ୍ଞା, ଦାବିପତ୍ର ଦେଇଛୁ ଆମେ।
କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଦେଖିବା, ତଦନ୍ତ କରିବେ, ତାଙ୍କ ପ୍ରତିଶ୍ରୁତି ତ ଦେଇଛନ୍ତି ଆମକୁ ତଦନ୍ତ କରିବେ ବୋଲି। ଆମେ ତ ଚାହୁଁଛୁ ତଦନ୍ତ ପୁରା କମ୍ପ୍ଲିଟ୍ ଭଲସେ ହଉ, ପୁରା ସମସ୍ତେ କେମିତି କି ଜଗନ୍ନାଥ ସାଗରକୁ ଆଉ ଇନ୍ ଫ୍ୟୁଚର୍ କେବେ ବି ଦୁର୍ନୀତି ନ ହଉ, ଟିକେ ଡର ଭୟ ରହିବାର ଅଛି। ଏବେ ଛୋଟଟା ହେଇଛି, ଆଗକୁ 50 କ୍ରୋର୍ସ ଉପରେ ହେବ ବୋଲି କହୁଛନ୍ତି। ସେ 50 କ୍ରୋର୍ସ ଆଉ କେତେ ଦୁର୍ନୀତି ହେବ କି ଆମେ ଜାଣିନୁ ନା। ସେଥିପାଇଁ ଏବେଠୁ ଆମେ ଷ୍ଟେପ୍ ନେଇଛୁ ଯେ ତଦନ୍ତ କରାଯାଉ ବୋଲିକିନା।
ଜଗନ୍ନାଥ ସାଗର ଦେଖନ୍ତୁ, ଜୟପୁରର ଐତିହ୍ୟ ହେଉଛି ଜଗନ୍ନାଥ ସାଗର, ଜୟପୁରର ପ୍ରାଣକେନ୍ଦ୍ର ହେଉଛି ଜଗନ୍ନାଥ ସାଗର। ଜଗନ୍ନାଥ ସାଗର ପୁନରୁଦ୍ଧାର ନାମରେ କୋଟି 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 ଟଙ୍କା ହରିଲୁଟ ହେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆଇଲା ଯେ ମୋ ପୋଖରୀ ଯୋଜନା 6767 ଗାଇଡ଼ଲାଇନ୍ ଅନୁସାରେ କାମ କରନ୍ତୁ। ତ 6767ର ଗାଇଡ଼ଲାଇନ୍ ଅନୁସାରେ ଜଗନ୍ନାଥ ସାଗର ଯେଉଁ ଯେଉଁ ୱାର୍ଡ଼ ଟଚ୍ କରୁଛି, ସେଇ ୱାର୍ଡ଼ର SHG group ସେଠି କାମ କରିବା କଥା, ଯେଉଁମାନଙ୍କର ମିନିମମ୍ 3 ବର୍ଷ ପୂର୍ବରୁ ତାଙ୍କର ରେଜିଷ୍ଟ୍ରେସନ ହେଇଥିବ। ତ ଏଠି ଟାଉନର 28ଟା ୱାର୍ଡ଼ରୁ ସବୁ ୱାର୍ଡ଼ରେ କାଉନସିଲର ମାନଙ୍କୁ ଦୁଇ ଦୁଇଟା କାମ ଦିଆଗଲା। କାଉନସିଲର ମାନେ ସେମାନେ ଚଏସ୍ କରି ସେମାନେ SHG group ଦେଲେ, ସେମାନଙ୍କର ସମ୍ପର୍କୀୟମାନଙ୍କୁ SHG group ଦେଲେ।
ଜଗନ୍ନାଥ ସାଗରର ପୁନରୁଦ୍ଧାର କାର୍ଯ୍ୟ ନିମନ୍ତେ ଯେଉଁ ଆମର ସୁନାବେଡ଼ାର ଏବଂ ସରକାର ଦେଇଛନ୍ତି 14 କୋଟି ଟଙ୍କା।
HAL ଦେଇଛି 7 କୋଟି ଟଙ୍କା। ସରକାର DPR approve କରୁଥିଲେ 15 କୋଟି 85 ଲକ୍ଷ, ମାନେ 15 କୋଟି ପ୍ଲସ୍ ଏଇଟା 7 କୋଟି, 22 କୋଟି ଟଙ୍କା, ପ୍ଲସ୍ ଜୟପୁର ମ୍ୟୁନିସିପାଲିଟିର ନିଜସ୍ୱ କିଛି ଫଣ୍ଡ, ତ ପାଖାପାଖି 25 କୋଟି ଟଙ୍କାର ଏଟାକୁ ବଜେଟ୍ କରିଛନ୍ତି। 25 କୋଟି ଟଙ୍କା ବଜେଟ୍ରୁ 10 କୋଟି ଟଙ୍କା ଖର୍ଚ୍ଚ କରିଦେଲେଣି। ତ ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ, 57 ଟଙ୍କା 72 ପଇସା ପର CM ମାଟି ଖୋଳିବା ପାଇଁ ସେମାନେ ରେଟ୍ ରଖିଛନ୍ତି ଏଷ୍ଟିମେଟ୍ରେ। ଯଦି ଏଷ୍ଟିମେଟ୍ ରେଟ୍ 57 ଟଙ୍କା 72 ପଇସା ପର CM, ତାହେଲେ ଏଇ ହିସାବରେ ଯଦି 6 କୋଟି ଟଙ୍କାର ବିଲ୍ ହେଇଛି, ମାନେ 10 ଲକ୍ଷ CMରୁ ଅଧିକ ମାଟି ଖୋଳା ହେଲା। ଯଦି 10 ଲକ୍ଷ CM ମାଟି ଉଠା ହେଲା ବୋଲି ଜୟପୁର ପୌର ପରିଷଦ ବିଲ୍ କରିଛି, 10 ଲକ୍ଷ CM ମାନେ ପାଖାପାଖି 4 ଲକ୍ଷ ଟ୍ରାକ୍ଟର ମାଟି। 4 ଲକ୍ଷ ଟ୍ରାକ୍ଟର ମାଟି ସେମାନେ ରଖିଛନ୍ତି କୋଉଠି? 4 ଲକ୍ଷ ଟ୍ରାକ୍ଟର ମାଟି ପର CM, ମାନେ ଗୋଟେ ଟ୍ରାକ୍ଟର ଗାଡ଼ି ଯଦି 350 ଟଙ୍କାରେ ବିକ୍ରି କରୁଛି ଜୟପୁର ପୌର ପରିଷଦ, ତ ଏଇ ହିସାବରେ ପାଖାପାଖି 15 କୋଟି ଟଙ୍କାରେ ସେ ମାଟି ବିକ୍ରି ହେବା କଥା। ଯଦି 6 କୋଟି ଟଙ୍କାର ମାଟି ଖୋଳା ହେଇଛି, 15 କୋଟି ଟଙ୍କାରେ ବିକ୍ରି କରିବେ, ତ କାଇଁ ସେମାନେ ବିକ୍ରି କରିବା ପଇସା କାହିଁକି ଦେଖାଉନାହାନ୍ତି? ଯଦି ବିକ୍ରି କରିନାହାନ୍ତି, ତାହେଲେ ମାଟି କୋଉଠି ଗଚ୍ଛିତ ରଖୁଛନ୍ତି ଦେଖାନ୍ତୁ। 4 ଲକ୍ଷ ଟ୍ରାକ୍ଟର ମାଟି କୋଉଠି ଗଚ୍ଛିତ ରଖିଛନ୍ତି ଦେଖାନ୍ତୁ। ଦ୍ୱିତୀୟତଃ ଆଉ ଗୋଟେ ଜିନିଷ ରହିଛି, ଜୟପୁର ପୌର ପରିଷଦ ଅଧୀନରେ ରହିନାହିଁ ଜଗନ୍ନାଥ ସାଗର, ସେ ମତ୍ସ୍ୟ ବିଭାଗ ଅଧୀନରେ ରହିଛି। ଜୟପୁର ପୌର ପରିଷଦ ବର୍ତ୍ତମାନ କହୁଛି ଆମେ ରୋଡ ଆଉ ଡ୍ରେନ୍ କରିବା ପାଇଁ ଏକ୍ସପର୍ଟ, ଆମେ ପୋଖରୀ ଖୋଳିବା ପାଇଁ ଏକ୍ସପର୍ଟ ନାହିଁ। ଯଦି ପୌର ପରିଷଦର ପ୍ରପର୍ଟି ନାହିଁ ଏବଂ ପୌର ପରିଷଦ ପୋଖରୀ ଖୋଳିବା ପାଇଁ ଏକ୍ସପର୍ଟ ନାହିଁ, ତାହେଲେ ସେମାନେ ସେଇ ଜାଗାରେ ହାତ କାହିଁକି ମାରୁଥିଲେ? 300 ବର୍ଷର ଐତିହ୍ୟ ଜଗନ୍ନାଥ ସାଗରକୁ ହାତ କାହିଁକି ମାରିଲେ?
ବର୍ତ୍ତମାନ କହୁଛନ୍ତି ଟେଣ୍ଡର ଡାକି ଦିଅ, ସରକାରକୁ ଆମେ ଦାବି କରିବୁ ଟେଣ୍ଡର ଡାକି ଦିଅନ୍ତୁ, ପଇସା 60 କୋଟି ଦିଅନ୍ତୁ, 50 କୋଟି ଟଙ୍କା ଦିଅନ୍ତୁ। ଯେତେବେଳେ ଡିପିଆର ଏପ୍ରୁଭ ହେଲା, କିଏ ଡିପିଆର ଏପ୍ରୁଭ କରିଥିଲା? ଡିପିଆର ପଠେଇଲା କିଏ? ଜୟପୁର ମ୍ୟୁନିସିପାଲିଟି ଡିପିଆର ପଠେଇଲା। ଯଦି ସେତେବେଳେ ଡିପିଆର, ସେମାନେ ଡିପିଆର ରେ ସବୁ ଜିନିଷ ମେନସନ ହେଇଛି, ଚାରି ସାଇଡ ପାଦ ଚଲା ଟ୍ରାକ୍ ହବ, ତ ଭିତରେ ଯୋଉ ଟାପୁ ଗୋଟେ ହବ, ପୋଖରୀ ପଙ୍କ ପୁନରୁଦ୍ଧାର ହବ, ମାଟି ଖୋଳା ହବ, ପାଣି ଫୁଲ ହବ, ସେଠି ଗଛ ଲଗା ହବ, ବ୍ୟୁଟିଫିକେସନ କରାହବ, ଏଇ ସବୁ ଯାକ କାମ ପାଇଁ 14 କୋଟି ଟଙ୍କା, 14 କୋଟି 50 ଲକ୍ଷ ଟଙ୍କା ସେମାନଙ୍କର ଡିପିଆର ଏପ୍ରୁଭ ହେଲା। ଯଦି ଡିପିଆର ରେ ଏଷ୍ଟିମେଟ ରେଟ୍ ଅନୁସାରେ ଯଦି ସେ 14 କୋଟି 50 ଲକ୍ଷ ହଉଥିଲା, ତାହେଲେ ଆଜି କେମିତି ସେ 50ରୁ 60 କୋଟି ଟଙ୍କା ହେଇଗଲା? ଡିପିଆର ଏପ୍ରୁଭ ହେଇକିନା ବର୍ଷେ ହେଇନାହିଁ, ବର୍ଷେ ଭିତରେ ରେଟ୍ କଣ ଏତେ ଉଣା ଅଧିକ ହେଇଗଲା? ଆଉ 4 ଫୁଟ ମାଟି ଖୋଳିବା ପାଇଁ ସେମାନେ ଅର୍ଡର ହେଇଥିଲା, ଆମେ 10 ଫୁଟ 15 ଫୁଟ ମାଟି ଖୋଳିଦେଲୁ ବୋଲି ଚେୟାରମ୍ୟାନ କାଲି ଷ୍ଟେଟମେଣ୍ଟ ଦଉଥିଲେ। ଯଦି 4 ଫୁଟ ମାଟି ଖୋଳିବା ପାଇଁ ତମର ଡିପିଆର ଆସିଥିଲା, 15 ଫୁଟ ଆପଣମାନେ ମାଟି ଖୋଳିଲେ ବୋଲି କହୁଛନ୍ତି। ଆମେ ତ ଦେଖିନୁ କୋଉଠି ବି 15 ଫୁଟ ମାଟି ଖୋଳିବାର, 2 ଫୁଟରୁ 3 ଫୁଟ ମାଟି ଖୋଳା ହେଇଛି। ଯଦି 15 ଫୁଟ ମାଟି ଖୋଳା ହେଇଛି ବୋଲି କହୁଛନ୍ତି, ତାହେଲେ 15 ଫୁଟ ମାଟି ଖୋଳିବା ପାଇଁ ଆପଣ ଏପ୍ରୁଭାଲ କାହାଠାରୁ ନେଲେ? ଆପଣ ନିଜେ କେମିତି ଡିପିଆର, ଗଭର୍ଣ୍ଣମେଣ୍ଟ ଯଦି ଡିପିଆର ଦେଇଛି 15 କୋଟି ଟଙ୍କା 4 ଫୁଟ ମାଟି ଖୋଳ ବୋଲିକି, ତାହେଲେ ଆପଣ ଯଦି 15 ଫୁଟ ମାଟି ଖୋଳିଦେବେ, ସେ ପଇସା ଦବ କିଏ? ସେତେବେଳେ କଣ ପୌର ପରିଷଦ ଜାଣିନଥିଲା କି? କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ମାଟି ଅଧିକ ଖୋଳିଲୁ ବୋଲି ବର୍ତ୍ତମାନ ଦେଖାଉଛନ୍ତି? ଯଦି ମାଟି ସେଭଳି କିଛି ଖୋଳା ହେଇନାହିଁ, ବିଲ୍ ଫାଲ୍ସ ବିଲ୍ କରିକି ସେମାନେ ନିର୍ବାଚନ ଯୋଉ କଂଗ୍ରେସର ଏମଏଲଏ ବିଧାୟକ ପ୍ରାର୍ଥୀଙ୍କ ପାଇଁ ବୋଲି ଖର୍ଚ୍ଚ କରାହେଇଛି, 10 କୋଟି ଟଙ୍କା ବିଲ୍ କରାହେଇଛି, ସେଥିରୁ 4ରୁ 5 କୋଟି ଟଙ୍କା ଫାଲ୍ସ ବିଲ୍ କରାହେଇଛି। ଏ ଯୋଉ ଫାଲ୍ସ ବିଲ୍କୁ ମେକଅପ୍ କରିବା ପାଇଁ 3 ଫୁଟ ମାଟି ଖୋଳା ହେଇଛି, ତାକୁ ସେମାନେ 10 ଫୁଟ ମାଟି ଖୋଳିଲୁ ବୋଲି ଦେଖାଉଛନ୍ତି। ଏହାର ତଦନ୍ତ ହେବା ଦରକାର। ଆଉ ଏସ୍ଏଚଜି ମା ମାନେ ଯୋଉମାନେ 10 ବର୍ଷ ହେଲାଣି ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ କାମ ପାଇପାରୁନାହାନ୍ତି। ଯୋଉ ଜଗନ୍ନାଥ ସାଗରର ଚାରି ସାଇଡ ଯୋଉମାନେ ରହିଛନ୍ତି, ସେମାନେ କାମ ପାଇବା କଥା। 8ଟି ୱାର୍ଡର ଲୋକ ସେଠି କାମ ପାଇବା କଥା, ସେମାନଙ୍କୁ କାହିଁକି କାମ ଦିଆଯାଉନାହିଁ? ନିଜର ସମ୍ପର୍କୀୟ ମାନଙ୍କୁ କାହିଁକି କାମ ଦିଆଯାଉଛି? ତାପରେ ଏସ୍ଏଚଜି ଗ୍ରୁପ ଯୋଉମାନଙ୍କ ନାଁରେ ପେମେଣ୍ଟ ହଉଛି, ସେ ଏସ୍ଏଚଜି ଗ୍ରୁପ ବର୍ତ୍ତମାନ ଯାଏ ୱାର୍କ ଅର୍ଡର ପାଇନାହାନ୍ତି। ଯଦି ୱାର୍କ ଅର୍ଡର ପାଇନାହାନ୍ତି, ସେମାନେ କୋଉ ଆଧାରରେ ପେମେଣ୍ଟ କରାହେଲା? ଯଦି ପେମେଣ୍ଟ କରାହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ଯେ ସେମାନେ କୋଉଠି କାମ କଲେ, କଣ ପାଇଁ ସେମାନଙ୍କୁ ପେମେଣ୍ଟ ହେଲା, ଆଉ କେତେ ଟଙ୍କାର ସେମାନଙ୍କ ନାଁରେ ପେମେଣ୍ଟ ହେଇଛି, କେତେ ଟଙ୍କାର ବିଲ୍ ସେମାନଙ୍କୁ ଆସିଛି। ସେମାନଙ୍କୁ ଜ୍ୟୋତିଷ୍ମୟ ବିଶ୍ୱାସ ବୋଲି ଜଣେ ପୌର କର୍ମଚାରୀ ଯାଉଛନ୍ତି, ସେମାନଙ୍କୁ ବ୍ୟାଙ୍କରୁ ଯେତେବେଳେ ପଇସା ୱିଡ୍ର କରାହଉଛି, ସେଠି ଏସ୍ଏଚଜି ଗ୍ରୁପ ଠାରୁ ଡାଇରେକ୍ଟ ପଇସା ମାଗୁଛନ୍ତି ଯେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା। ମୋ ପାଖରେ ସମସ୍ତ ଜିନିଷର ପ୍ରୁଫ୍ ଅଛି। ଟୋଟାଲ ଦେଖନ୍ତୁ, ଏତିକି ଏସ୍ଏଚଜି ଗ୍ରୁପ, ଟୋଟାଲ ଆମର 83 ଏସ୍ଏଚଜି ଗ୍ରୁପକୁ କାମ ଦେଇଛନ୍ତି। ସେମାନଙ୍କର ଫୋନ ନମ୍ବର ସହିତ ମୋ ପାଖରେ ଅଛି, ରେକର୍ଡ ଅଛି, ଟୋଟାଲ ଏସ୍ଏଚଜି ଗ୍ରୁପର ରେକର୍ଡ ଅଛି। ଏଇ 56 ଏସ୍ଏଚଜି ଗ୍ରୁପକୁ ସେମାନେ ପେମେଣ୍ଟ କରିଛନ୍ତି। ଏଇ ଯୋଉ 56 ଏସ୍ଏଚଜି ଗ୍ରୁପ, ପର୍ସନାଲ ମୁଁ ସେମାନଙ୍କ ସହିତ ପାଖାପାଖି 40 ଏସ୍ଏଚଜି ଗ୍ରୁପ ସହିତ ପର୍ସନାଲ ମୁଁ କଣ୍ଟାକ୍ଟ କରିଛି ଏବଂ ସେମାନଙ୍କର ରେକର୍ଡ ବି ମୁଁ ରଖିଛି। ସେମାନେ ଟୋଟାଲ ସେମାନଙ୍କର ଯେତିକି 7.5 ଅନୁସାରେ ସେମାନଙ୍କର ଯୋଉ ସୁପରଭିଜନ ଚାର୍ଜେସ୍ 7.5 ଗଭର୍ଣ୍ଣମେଣ୍ଟ ଯାହା ସେମାନଙ୍କୁ ଦଉଛି ପ୍ରାପ୍ୟ, ସେ 7.5 ସେମାନେ ପାଇନାହାନ୍ତି। ସେମାନଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଗଲା, ସେମାନେ ଜ୍ୟୋତିଷ୍ମୟ ବିଶ୍ୱାସ ସେମାନଙ୍କ ବ୍ୟାଙ୍କ ବାହାରେ ଠିଆ ହେଲେ, 60ରୁ 70 ହଜାର ଟଙ୍କା ଡାଇରେକ୍ଟ ସେ ଉଠେଇକି ନେଇଗଲେ। ମାନେ ଲକ୍ଷେ ଟଙ୍କା, ଲକ୍ଷେ 3 ହଜାର ଆସିଲା, ଏସ୍ଏଚଜି ଗ୍ରୁପ ଉଠେଇଲେ, ଜ୍ୟୋତିଷ୍ମୟ ବିଶ୍ୱାସକୁ ଦେଲେ, ସେ କାହାକୁ 20 କାହାକୁ 30 ହଜାର ଦେଇକି ବାକି ପଇସା ସେମାନେ ଧରିକି ଗଲେ। ଆମେ ଯେତେବେଳେ ପଚାରିଲୁ, ସେମାନେ ସମସ୍ତଙ୍କୁ ଭାଗ ବାଣ୍ଟିକି ସେ ପଇସା ଡିଷ୍ଟ୍ରିବ୍ୟୁସନ କରାହଉଛି। ଏଠି ପୌର ଅଧ୍ୟକ୍ଷଙ୍କର ଆଉ ବିଧାୟକଙ୍କର ପ୍ରତ୍ୟକ୍ଷ ଭାବରେ ହାତ ରହିଛି। ସେମାନେ ଏ ଦୁର୍ନୀତିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଛନ୍ତି। ଯଦି ଦୁର୍ନୀତିର ତଦନ୍ତରେ ଯେତେବେଳେ ସ୍ପଷ୍ଟ ହେଇଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ପୌର ଅଧ୍ୟକ୍ଷଙ୍କର ଇସ୍ତଫା ଦାବି କରିବୁ। ପୌର ଅଧ୍ୟକ୍ଷ ଆଜି କ୍ଷମା ପ୍ରାର୍ଥନା କରୁଛନ୍ତି, କ୍ଷମା ପ୍ରାର୍ଥନା କରିଦେଲେ ହବ ନାହିଁ। ଆପଣ ଦୁର୍ନୀତି କରି 5 କୋଟି ଟଙ୍କା ଜୟପୁର ଲୋକଙ୍କର ଖାଇଦେବେ ଆଉ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିଦେବେ, କ୍ଷମା ପ୍ରାର୍ଥନା କଲେ ହବ ନାହିଁ, ଆପଣଙ୍କ ଗାଦି ଛାଡ଼ିବାକୁ ପଡ଼ିବ।